ସବୁଠୁ ବଡ଼ କଥା ହେଲା ଯେ ସଂଖ୍ୟା ଏବଂ ତାମିଲନାଡୁର ବିଧାନସଭାରେ ଯେଉଁ ପ୍ରକାରର ସ୍ଥିତି ଅଛି ଏବଂ ପବ୍ଲିକ ବା ଭୋଟରମାନେ ଯେଉଁ ପ୍ରକାର ମ୍ୟାଣ୍ଡେଟ୍ ଦେଇଛନ୍ତି, ତାହା ହିଁ ଏଇ ଯେଉଁ ପୁରା ଖେଳକୁ ରୋଚକ କରିଦେଇଛି ଏବଂ ମାତ୍ର ଗୋଟିଏ ଦୁଇଟି ଆସନରେ ଏପଟ ସେପଟ ହେଉଛି, କାରଣ ତାମିଲନାଡୁରେ ବିଧାନସଭାରେ କାହାରିକୁ ସ୍ପଷ୍ଟ ବହୁମତ ମିଳିନାହିଁ। ଆମେ ଯଦି ଏଇ ସଂଖ୍ୟା ଗଣିତକୁ ଦେଖିବା, ତାମିଲନାଡୁ ବିଧାନସଭାରେ ଯେଉଁ ମେଜରିଟି ମାର୍କ ରହିଛି, ସେ ମେଜରିଟି ମାର୍କ ବା ଯଦି ଆମେ କହିବା ମ୍ୟାଜିକ୍ ନମ୍ବର, ଇଏ ହେଉଛି 118। ଅର୍ଥାତ୍ 118 ଜଣ ବିଧାୟକ ଯାହା ପାଖରେ ରହିବେ ବା 118 ବିଧାୟକଙ୍କର ସମର୍ଥନ ଯାହାକୁ ମିଳିବ, ସେ ସରକାର କରିବ। ସେହି ହିସାବରେ ଦେଖିଲେ ସବୁଠୁ ବଡ଼ ପାର୍ଟି ହିସାବରେ ଟିଭିକେ ପାଖରେ 107 ବିଧାୟକଙ୍କ ସମର୍ଥନ ରହିଛି ଏବଂ 108 ଆମେ ତାକୁ ଏଇଥିପାଇଁ କହୁଥିଲୁ ଯେ ବିଜୟ ନିଜେ ଦୁଇଟି ଜାଗାରେ ଜିତିଛନ୍ତି, କିନ୍ତୁ ରାଜ୍ୟପାଳଙ୍କ ହିସାବ ଅନୁଯାୟୀ 107, କାରଣ ଗୋଟିଏ ଜାଗାରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ ଏବଂ 107 ରହିଛି। ସେଭଳି କଂଗ୍ରେସ ତାକୁ ସମର୍ଥନ ଘୋଷଣା କରିସାରିଛି ଟିଭିକେକୁ, ତେଣୁ ସେ କଂଗ୍ରେସ ପାଖରେ 5 ବିଧାୟକଙ୍କର ସମର୍ଥନ ରହିଛି। ସିପିଆଇର 2 ଏବଂ ସିପିଆଇର 2, ସିପିଆଇ ଏବଂ ସିପିଏମ୍ର 2 ଜଣ ଲେଖେ ବିଧାୟକ ଅଛନ୍ତି। ଏହା ଛଡ଼ା ଆଇୟୁଏମ୍ଏଲ୍ ବା ଇଣ୍ଡିଆନ୍ ୟୁନିୟନ୍ ଅଫ୍ ମୁସଲିମ୍ ଲିଗ୍, ତାଙ୍କ ପାଖରେ 2 ବିଧାୟକ ଅଛନ୍ତି ଏବଂ ଭିସିକେ ଯାହା ସମର୍ଥନ ନେଇକରି ଗତକାଲିଠାରୁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ବାସ୍ତବରେ ଭିସିକେ ଦେବ ନା ନାହିଁ, ଏବଂ ଆଜି ସ୍ପଷ୍ଟ ହୋଇଯାଇଛି ଯେ ଭିସିକେ ମଧ୍ୟ 2 ଆସନ ଘୋଷଣା କରିଛି ସମର୍ଥନ ବା 2 ବିଧାୟକ ଯେଉଁ ଅଛନ୍ତି ତାର, ସେ ଟିଭିକେକୁ ସମର୍ଥନ କରିବେ। ଅର୍ଥାତ୍ ଟିଭିକେ ପାଖରେ 107, ୟାକୁ ଯଦି ଆମେ ମିଶାଇ ଦେବା 2 2 2 2, ଅର୍ଥାତ୍ 8 5 13, 113 7, 120 ବିଧାୟକଙ୍କର ସମର୍ଥନ ରହିଛି କାହା ପାଖରେ ନା ବିଜୟଙ୍କ ପାଖରେ। ଏବଂ କଥା ହେଉଛି ଏଇ ଯେଉଁ ବିଧାୟକମାନଙ୍କର ଲିଖିତ ସମର୍ଥନ ସହିତ ସିଏ ରାଜ୍ୟପାଳଙ୍କୁ ଜଣାଇଲେ, ରାଜ୍ୟପାଳ ତାଙ୍କୁ ସରକାର ଗଠନ ପାଇଁ ନିଶ୍ଚିତ ଭାବେ ଡାକିବେ, କାହିଁକିନା 108 ଯେଉଁ ରହିଛି ତାଙ୍କର, 107 ଯେଉଁ ସଂଖ୍ୟା ରହିଛି, 118 ମ୍ୟାଜିକ୍ ନମ୍ବର ଠାରୁ ଇଏ ପ୍ରାୟ 2 ଆସନ ଅଧିକ ରହିଛି। ତେଣୁକରି 2 ଆସନ ଅଧିକ ଥିବାରୁ ନିଶ୍ଚିତ ସଂଖ୍ୟାଗରିଷ୍ଠତା ରହିଛି। ଏବେ କଥା ହେଉଛି ଆଜି ସନ୍ଧ୍ୟା 6ଟା ବେଳେ ବିଜୟ ରାଜ୍ୟପାଳଙ୍କୁ ସମୟ ମାଗିଥିଲେ ଭେଟିବା ପାଇଁ ଏବଂ ରାଜ୍ୟପାଳ କହିଛନ୍ତି ଯେ ମୋ ପାଖରେ ଟିକେ ସମୟ ନାହିଁ, ମୋର ପ୍ରାୟର ଏନଗେଜମେଣ୍ଟ ରହିଛି, ଅଲଗା କାର୍ଯ୍ୟ ରହିଛି, ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟ ରହିଛି। ତେଣୁ ନିହାତି ଭାବରେ ବିଜୟଙ୍କୁ ସେଇଠି ଗୋଟେ ବ୍ରେକ୍ ଲାଗିଛି। କଥା ହେଉଛି ଯେ ରାଜ୍ୟପାଳ ଏହି ପ୍ରକାର ପରିସ୍ଥିତିକୁ ନିହାତି ଏଡ଼େଇ ଯାଇପାରିବେ ନାହିଁ, କାରଣ ଯେତେବେଳେ ଗୋଟେ ରାଜ୍ୟର ନୂଆ ସରକାର ଗଠନ ହେବାକୁ ଯାଉଛି ଏବଂ ସେତେବେଳେ ରାଜ୍ୟପାଳଙ୍କର ୟାଠାରୁ ଗୁରୁତ୍ୱପୂର୍ଣ୍ଣ କାମ ଆଉ କ'ଣ ହୋଇଥାଇପାରେ, ତାକୁ ନେଇ ବର୍ତ୍ତମାନ ବିଶେଷଜ୍ଞମାନେ ନାନା ଚର୍ଚ୍ଚା କରୁଛନ୍ତି। ତେବେ କଥା ହେଉଛି ଏଇଆ ଯେ ବର୍ତ୍ତମାନ ଯେଉଁ ବିଜୟଙ୍କ ନେତୃତ୍ୱାଧୀନ ଯେଉଁ ମେଣ୍ଟ ନୂଆ ପୋଷ୍ଟ ପୋଲ୍ ଆଲାଇନମେଣ୍ଟ ହେବ, ତା ପାଖରେ ପୁରା ସଂଖ୍ୟାଗରିଷ୍ଠତା ରହିଛି ବୋଲି ଯାହା ବିଜୟଙ୍କ ପକ୍ଷରୁ କୁହାଯିବା କଥା, ସେଇ ହିସାବରେ ଯେଉଁ 118 ମାର୍କ ଅଛି ସେମାନେ ଟପି ସାରିଛନ୍ତି। ଏବେ ଯେଉଁ ଅଲ୍ଟରନେଟିଭ୍ ରହିଛି, ସେ ଅଲ୍ଟରନେଟିଭ୍ ହେଉଛି କିଏ ନା ଡିଏମ୍କେ ଏବଂ ଏଆଇଏଡିଏମ୍କେ। ତ ଏଇ ଯେଉଁ ଏଆଇଏଡିଏମ୍କେ ଏବଂ ଡିଏମ୍କେ ଏମାନଙ୍କର ବର୍ତ୍ତମାନ ମିଶ୍ରଣ କଥା ନେଇକରି ଯେଉଁ କଥା ଚର୍ଚ୍ଚା ଆସୁଥିଲା, ସେଥିରେ ବିଶେଷ ଅଗ୍ରଗତି ହେଇପାରିନାହିଁ। କାରଣ ହେଉଛି ଏମାନେ ଦୁଇ ଜଣ ଯାକ ଆର୍କ ରାଇଭାଲ ବା ପରସ୍ପରର ପ୍ରବଳ ଶତ୍ରୁ। ଏମାନେ ଯଦି ପରସ୍ପର ସହିତ ମିଶିଯିବେ, ତାହେଲେ ଅନେକ ବିଧାୟକଙ୍କର ଯେଉଁ ଗ୍ରାଉଣ୍ଡରେ ଯେଉଁ ବେସ୍ ରହିଛି ସେଥିରେ ହାନି ପହଞ୍ଚିବ, ଅର୍ଥାତ୍ ସେମାନଙ୍କ ରାଜନୈତିକ କ୍ୟାରିୟର ଧୂଳିସାତ ହେଇଯିବ। ତେଣୁ ସେଥିପାଇଁ ଏମାନେ କେତେ ମିଶିବେ ବର୍ତ୍ତମାନ ତା ଉପରେ ନିର୍ଭର କରୁଛି ଏବଂ ଏମାନେ ଯଦି ବି ମିଶୁଛନ୍ତି ତାହେଲେ ବି ଆହୁରି ଅଧିକ, ଅର୍ଥାତ୍ ସେମାନଙ୍କ ସଂଖ୍ୟା ବି ହେଉଛି 107, ସେମାନଙ୍କୁ ବି ଅଧିକ ନମ୍ବର ଦରକାର ବା ପାଖାପାଖି 11 ବିଧାୟକଙ୍କର ସମର୍ଥନ ଲୋଡ଼ା। ତେଣୁ ଯେଉଁଟାକି ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତେ ସହଜ ଲାଗୁନାହିଁ, କିନ୍ତୁ ଟିଭିକେ ନେତୃତ୍ୱରେ ସରକାର ଗଠନ ସ୍ପଷ୍ଟ ଭାବରେ ସହଜ ଲାଗୁଛି। କିନ୍ତୁ ଗୋଟିଏ କଥା, ଇଏ ହେଉଛି ରାଜନୀତି, ରାଜନୀତିରେ କିଛି ବି ହେଇପାରେ, ରାଜନୀତିରେ କେତେବେଳେ କିଛି ବି ହେଇପାରେ। ଏବଂ ରାତି ଆମେ ବି ଦେଖିଛେ ଗୋଟିଏ ରାତିରେ ଗୋଟିଏ ସରକାର ଇସ୍ତଫା ନେବା ଏବଂ ଗୋଟେ ସରକାର ଶପଥ ନେବା ଏବଂ ସକାଳକୁ ଇସ୍ତଫା ଦେବା, ଏକଥା ବି ଆମେ ଦେଖିଛେ। ଏବଂ ଆଉ ଗୋଟିଏ କଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳ ଯେପର୍ଯ୍ୟନ୍ତ କନଭିନ୍ସ ହେଇନାହାନ୍ତି ଯେ ନିର୍ଦ୍ଦିଷ୍ଟ ପାର୍ଟି ବା ନିର୍ଦ୍ଦିଷ୍ଟ ନେତା ବା ନିର୍ଦ୍ଦିଷ୍ଟ ମେଣ୍ଟ ବା ଗଠବନ୍ଧନ ଏମାନେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇପାରିବେ, ସେ ପର୍ଯ୍ୟନ୍ତ ସେ ତାକୁ ସରକାର କରିବା ପାଇଁ ସୁଯୋଗ ଦେବେ ନାହିଁ। ଇଏ ବି ଗୋଟେ ବ୍ୟବସ୍ଥା ରହିଛି। ତେଣୁ ମୋଟାମୋଟି ତାମିଲନାଡ଼ୁ ରାଜନୀତି ଉପରେ ବା ଚେନ୍ନାଇର ରାଜନୀତି ଉପରେ ବର୍ତ୍ତମାନ ପୁରା ଦେଶର ନଜର ରହିଛି ଏବଂ ଏଇଆ ବର୍ତ୍ତମାନ ବଲ୍ ବର୍ତ୍ତମାନ ରାଜ୍ୟପାଳଙ୍କ କୋର୍ଟରେ ରହିଛି। ଏବଂ ଏକଥା ମଧ୍ୟ ଆମେ ଦେଖୁଛେ ଯେ କିଛି ଲେଟର ମଧ୍ୟ ଏମାନଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, କିନ୍ତୁ ବାସ୍ତବିକ ଯେତେବେଳେ ରାଜ୍ୟପାଳଙ୍କୁ ସେ ଦେବେ, ଏଇ ଯେଉଁ ଦଳଗୁଡ଼ିକ କଂଗ୍ରେସ, ସିପିଆଇ, ସିପିଏମ୍, ଭିସିକେ, ଆଇୟୁଏମ୍ଏଲ୍, ଏମାନଙ୍କର ବାସ୍ତବିକ ନେତାମାନେ ବା ତାଙ୍କର ଲିଖିତ ଏମାନେ ଯଦି ଦେଉଛନ୍ତି ରାଜ୍ୟପାଳଙ୍କୁ, ତାହେଲେ ରାଜ୍ୟପାଳ ତାଙ୍କୁ ଡାକିବେ। ଇଏ ହେଲା ରାଜ୍ୟପାଳଙ୍କର ଯାହା କହିବା କଥା। ତେବେ ଆଉ ଯେଉଁ ହଡଲ୍ସ କଥା ଆପଣ କହୁଛନ୍ତି ଯେ ରାଜନୀତିରେ ବିଭିନ୍ନ ପ୍ରକାର ହଡଲ୍ସ ଥାଏ, ରାଜନୀତି ଉପରକୁ ଯେତେ ସହଜ ଜଣାପଡ଼େ ସେତେ ମାନେ ସହଜ ହୋଇନଥାଏ। ଜଣେ ସରକାର ଗଢ଼ିବା ଏବଂ ସରକାର ଗଢ଼ିବା ପରେ ଶପଥ ନେବା ଏବଂ ତାପରେ ସଂଖ୍ୟାଗରିଷ୍ଠତା ହାଉସ୍ରେ ପ୍ରମାଣ ଦେବା, ଏତିକ ଯେଉଁ ରହିଛି ସୀମା, ଇଏ ସୀମା ପାସ୍ କରିଗଲା ପରେ 6 ମାସ ଯାକେ ସେ ନିଶ୍ଚିତ।
ଅର୍ଥାତ୍ 6 ମାସ ଭିତରେ ତାଙ୍କୁ ଆଉ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ନାହିଁ। ତେଣୁ ସେତିକି ଭିତରେ ସମୟ ଯେଉଁ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟପାଳଙ୍କ ଉପରେ ନିର୍ଭର କରେ।